ଘରେ କ୍ୟାମେରା ଲାଗିଛି, CCTV। ମୁଁ ଯଦି ବାଡ଼େଇଥିବି, ତାଙ୍କର CCTV ଯାଞ୍ଚ କରାଯାଉ, କାହାକୁ କାହାକୁ ବାଡ଼େଇଛି, କ'ଣ କରିଛି, ତାଙ୍କେ ଯାଞ୍ଚ କରାଯାଉ।
ଦୀପିକା, ଏଠି ଚାଲିଛି କ'ଣ? ତମେ କ'ଣ ଜଣେ ନାରୀ ବୋଲି ନାରାୟଣକୁ ବି ମାନିବନି? ତମେ କ'ଣ ନାରୀ ବୋଲି ତାର ସୁଯୋଗ ନେଇ ଗୋଟିଏ ପରିବାରକୁ ଏମିତି ମାସ ମାସ ଧରି ହଇରାଣ କରିବ? ଗୋଟିଏ ପରିବାରର ଘର ଦୁଆରେ ପାଲା ପକାଇ ଟେଣ୍ଟ ଟାଣି ଧାରଣାରେ ବସି ରହିବ? ମାସ ମାସ ପରିବାର ସାରା ଲୋକଙ୍କୁ ଗୃହବନ୍ଦୀ ରଖିବ? ସେମାନେ ଦୀର୍ଘ ଦିନ ଧରି ଘରୁ ବାହାରକୁ ବାହାରି ପାରୁନାହାନ୍ତି। ତୁମେ ତାଙ୍କ ଘର ଆଗରେ ଧାରଣାରେ ବସି ରହି ସେମାନଙ୍କୁ ଏକ ପ୍ରକାରର ମାନସିକ ନିର୍ଯାତନା ଦଉଛ। କି ଭୁଲ କରିଥିଲେ ସେମାନେ ତୁମର? ସେମାନେ କ'ଣ ତମକୁ କହିଥିଲେ କି ଆମ ପୁଅ ସହ ପ୍ରେମ କର, ଆମ ପୁଅ ସହ ଶାରୀରିକ ସମ୍ପର୍କ ରଖ? କି ସେମାନେ ତତେ ବାଧ୍ୟ କରିଥିଲେ ତାଙ୍କ ପୁଅର ମା ହେବା ପାଇଁ? ତାଙ୍କର ଗୋଟିଏ ବି ଭୁଲ ତମେ କହିପାରିବ କି? ସେମାନେ କ'ଣ ତାଙ୍କ ପୁଅକୁ ବତେଇ ଶିଖେଇ ତୋ ସହ ଶାରୀରିକ ସମ୍ପର୍କ ରଖେଇଥିଲେ କି? ମନେ ରଖ ଦୀପିକା, ଦିନେଶକୁ ଯେତେବେଳେ ତମେ ପ୍ରେମ କରୁଥିଲ, ତୁମେ ଦିନେଶର ପରିବାର ଲୋକଙ୍କର ଅନୁମତି ନେଇଥିଲ କି? ଦିନେଶ ଛୁଆର ମା ହେବା ଆଗରୁ ଦିନେଶର ପରିବାରକୁ ଜଣାଇଥିଲ କି? ଦିନେଶ ସହ ଶାରୀରିକ ସମ୍ପର୍କ ରଖିବା ବେଳେ ତାଙ୍କ ପରିବାରକୁ ତୁମେ କହୁଥିଲ କି? ନାଇଁ ନା। ତେବେ ଦିନେଶର ପରିବାରକୁ ଏମିତି ଦଣ୍ଡ ଦେବା ପରି କାମ କରୁଛ କ'ଣ ପାଇଁ? ଜଣକ ପାଇଁ ସାରା ପରିବାରକୁ ହଇରାଣ କରିବା କେତେ ଦୂର ଠିକ୍? ଏଠି ପରା ବାଁ ହାତ ପାପ କଲେ ଡାହାଣ ହାତ ସେଥିରେ ଭାଗ ନିଏ ନାହିଁ। ଆଉ ଗଣତନ୍ତ୍ରର ଶାସନରେ ତ କେବଳ ଦୋଷୀ ହିଁ ଦୋଷୀ। ସ୍ୱାମୀ ଦୋଷ କଲେ ସ୍ତ୍ରୀ ବନ୍ଧା ହୁଏନି କି ବାପ ଅପରାଧ କଲେ ପୁଅ ବି ଦଣ୍ଡ ପାଏନି। ଏଠି କେବଳ ଯିଏ ଦୋଷୀ ସେ ହିଁ ଦଣ୍ଡ ପାଇବାକୁ ଯୋଗ୍ୟ। କିନ୍ତୁ ତୁମେ ଜଣଙ୍କର ଭୁଲ ପାଇଁ ତାର ସାରା ପରିବାରକୁ ଏମିତି ହଇରାଣ କରିବା କେତେ ଦୂର ଠିକ୍? କୋର୍ଟରେ ମାମଲାର ବିଚାର ଚାଲିଛି, ଦିନେ ନା ଦିନେ ସବୁ ସତ୍ୟ ସାମ୍ନାକୁ ଆସିବ। କିନ୍ତୁ ମାମଲାର ବିଚାର ଚାଲିଥିବା ବେଳେ ପୁଣି ନିଜେ ନିଜ ନ୍ୟାୟ ପାଇଁ ଧାରଣାରେ ବସି ରହିବା କୋର୍ଟକୁ ଅପମାନ ନୁହେଁ କି? ତୁମେ କେବେ ଚିନ୍ତା କରିଛ, ଧାରଣାରେ ବସି ରହି ସେ ପରିବାର ସହ ତମେ ଯେଉଁ ନାଟକ ସୃଷ୍ଟି କରୁଛ, ଭବିଷ୍ୟତରେ ସେ ଆଉ ତୁମକୁ ଗ୍ରହଣ କରିପାରିବେ ତ? ଯଦି ବି ଗ୍ରହଣ କରନ୍ତି, ତାପରେ ବି ତୁମେ ସେମାନଙ୍କ ସହ ସାରା ଜୀବନ ଭଲରେ ଚଳିପାରିବ ତ? ବରଂ ସେମିତି ନ କରି ତାଙ୍କ ସହ ବୁଝାମଣା କରିନିଅ, କୋର୍ଟର ନିଷ୍ପତ୍ତିକୁ ଅପେକ୍ଷା କର। ଏମିତି ଧାରଣାରେ ନ ଦେଇ କୋର୍ଟରେ କେମିତି ଉଚିତ ନ୍ୟାୟ ପାଇବ ସେଇ କଥା ଚିନ୍ତା କର ଦୀପିକା। ସେ ଦିଗରେ ଉଦ୍ୟମ କଲେ ହୁଏତ ତୁମେ ସଠିକ ନ୍ୟାୟ ପାଇପାରିବ। ହଁ ଦର୍ଶକ ବନ୍ଧୁ, ବ୍ରହ୍ମପୁର ସହରରେ ଘଟିଥିବା ଏହି ଘଟଣା ଉପରେ ସାରା ଓଡ଼ିଶାର ନଜର ରହିଛି। ଦୀର୍ଘ 2 ମାସରୁ ଅଧିକ ହେବ ଦୀପିକା ନିଜ ସନ୍ତାନ ଏବଂ ମଥାର ସିନ୍ଦୁର ପରିଚୟ ପାଇବା ନିମନ୍ତେ ଦିନେଶଙ୍କ ଘର ବାରଣ୍ଡାରେ ଧାରଣା ଦେଇ ଆସୁଛନ୍ତି। ଦିନକୁ ଦିନ ଦୀପିକା ଏବଂ ଦିନେଶଙ୍କର ପରିବାର ମଧ୍ୟରେ ତୁ ତୁ ମେ ମେ ବଢ଼ି ବଢ଼ି ଚାଲିଛି। କାଲି ଦିନେଶଙ୍କ ଘର ଆଗରେ ଦୀପିକା ତାଙ୍କ ହାତକୁ ମଧ୍ୟ କାଟି ଦେଇଥିଲେ। ତେବେ ମାମଲାର ସମାଧାନ ହେବ କ'ଣ, ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ତେବେ ଘଟଣାର ମୋଡ଼ ଆଗକୁ କେଉଁ ରୂପ ନେଉଛି ତାହା ଏବେ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ରହ୍ମପୁରରୁ ଶତାଂଶୁ ଶେଖର ନାୟକ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.